Hello dear friends, welcome back to my channel School ଶିକ୍ଷା। ଆସନ୍ତୁ ଆଜି ଆମେ କରିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର Face Masks Fool the Bengal Tiger। Fool ମାନେ ପିଲେ ବୋକା, ଫେସ୍ ମାସ୍କ ମୁହଁରେ ଯେଉଁ ମାସ୍କ ଲଗାନ୍ତି, ସେ ମାସ୍କ ଦ୍ୱାରା କେମିତି ଆମେ ବେଙ୍ଗାଲ ଟାଇଗର, ସେ ବାଘର ନାମ ହେଉଛି ବେଙ୍ଗାଲ ଟାଇଗର, ସେ ବାଘକୁ କେମିତି ଆମେ ବୋକା ବନେଇବା, ସେ ପାଠଟିର ଥିବା SGP 1ର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେଖିନେବା। ଆସ ଦେଖନ୍ତୁ ପିଲେ, ଏକଟା କ'ଣ ଦେଇଛି? What is the first paragraph is about? Where is the main idea of this? ମାନେ ପ୍ରଥମ ପାରାଗ୍ରାଫଟା କାହା ବିଷୟରେ କହିଛି? Where is the main idea of this paragraph? ଏ ପାରାଗ୍ରାଫର ମୁଖ୍ୟ ଆଇଡ଼ିଆଟା କେଉଁ ଜାଗାରେ ଅଛି? ଏଟ୍ the ବିଗିନିଂରେ ମାନେ ଆରମ୍ଭରେ, ମିଡ଼ିଲ୍ ମାନେ ମଝି ଭାଗରେ, ଏଟ୍ the end ମାନେ ଶେଷ। କେଉଁଠି ଅଛି? ଦେଖ, ଆନ୍ସରଟା କ'ଣ ହେବ? The first paragraph is about Sundarban and the Royal Bengal tiger. ପ୍ରଥମ ପାରାଗ୍ରାଫଟି ସୁନ୍ଦରବନ ବିଷୟରେ କୁହାଯାଇଛି ଏବଂ ରୟାଲ ବେଙ୍ଗଲ ଟାଇଗର ମାନଙ୍କ ବିଷୟରେ କୁହାଯାଇଛି। The main idea of this paragraph is at the middle. ଯେଉଁ ପ୍ରଥମ ପାରାଗ୍ରାଫର ମଧ୍ୟ ଭାଗରେ ମୁଖ୍ୟ ଆଇଡ଼ିଆଟିଏ ଦିଆହେଇଛି। ଦୁଇ, What do you understand by delta? Understand ମାନେ ବୁଝିବା, ଏଇଟା ତ ଜାଣିଛନ୍ତି ବୁଝିବା। ଡେଲ୍ଟା ବିଷୟରେ ଆପଣ ମାନେ କ'ଣ ବୁଝନ୍ତି? Answer, delta is an area of land. Land ମାନେ ଜମି, ଜମି ହେଲା ଜମିର ଗୋଟେ ଜାଗା, ଏରିଆ ମାନେ କିଛି ଜାଗାକୁ ନେଇକି ଡେଲ୍ଟାଟା ତିଆରି ହେଇଛି। Shaped like a triangle. Shaped like a triangle ମାନେ ସେ ଦେଖିବାକୁ କେମିତି ତ୍ରିଭୁଜର ପରି ସେପ୍ ହେଇକି ଥିବ। Where a river has split into several smaller rivers. ଯେଉଁଠାରେ ଗୋଟେ ନଦୀଟା ସ୍ପ୍ଲିଟ୍ ମାନେ ଭାଗ ଭାଗ ହେଇଯାଇଛି ବିଭିନ୍ନ ପ୍ରକାର ନଦୀରେ, ସେଭରାଲ କେତେକ ଛୋଟ ଛୋଟ ନଦୀରେ, ବିଫୋର୍ ଏଣ୍ଟରିଂ ଦ ସି, ସମୁଦ୍ର ଭିତରେ ପଶିବା ପାଇଁ ବୋଲି ହେଲା। ତ ଡେଲ୍ଟା ହେଉଛି ଗୋଟେ ଜମି ଯେଉଁଟାକି ତ୍ରିଭୁଜ ଆକାରର, ଯେଉଁଠାରେ କି where a river has split into several small, ଯେଉଁ ଜାଗାରେ କି ଗୋଟେ ନଦୀଟା, ମୁଖ୍ୟ ନଦୀଟା ଭାଗ ଭାଗ ହେଇକି ଛୋଟ ଛୋଟ ନଦୀରେ ପରିଣତ ହେଉଛି ସମୁଦ୍ର ଭିତରେ ପଶିବା ପୂର୍ବରୁ। ବୁଝିଲା? ତାପରେ ତିନିଟା ଦେଖିବା। Where is Sundarban? Sundarban କେଉଁଠାରେ ଅଛି? Can you locate it in the map of India? କ'ଣ ଏଇଟା ଆପଣ ଭାରତର ମାନଚିତ୍ରରେ ଖୋଜିକି କାଢ଼ିପାରିବେ କି? Answer, Sundarban is on the border of Bangladesh. Sundarban ଅଛି କେଉଁ ଜାଗାରେ? ବାଂଲାଦେଶର ବର୍ଡରରେ ଅଛି। Where the Ganges fall into the Bay of Bengal. ଯେଉଁଠାରେ ଗଙ୍ଗା ନଦୀ, Ganges fall into the Bay of Bengal. Bay of Bengal ମାନେ ବଙ୍ଗାଳର ଖାଇରେ ପଡ଼ିଛି। Yes, we can locate it in the map of India. ହଁ, ଆମେ ଭାରତର ମାନଚିତ୍ରରେ ଏହାକୁ ଲୋକେଟ୍ କରିପାରିବା, ଖୋଜିକି କାଢ଼ିପାରିବା। ଚାରି, In which state of India is it located? ଭାରତର କେଉଁ ରାଜ୍ୟରେ ଏହା ଅଛି? ଉତ୍ତର, It is located in the state of West Bengal. ଏହା ଆମେ ଲୋକେଟେଡ୍ କରିପାରିବା, ଖୋଜି କାଢ଼ିପାରିବା କେଉଁଠି? ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ରାଜ୍ୟରେ, ୱେଷ୍ଟ ବେଙ୍ଗଲ ରାଜ୍ୟ, ପଶ୍ଚିମବଙ୍ଗ। ପାଞ୍ଚଟା ଦେଖିବା। It is in the border of dash. ଏହା କାହାର ବର୍ଡରରେ ଅଛି? It is in the border of Bangladesh. ବାଂଲାଦେଶର ବର୍ଡରରେ ଅଛି। ତାପରେ ଟିକେ ସ୍କ୍ରଲ୍ ଅପ୍ କରିଦେଉଛି। ଛଅଟା ଦେଖନ୍ତୁ। What do you mean by a mangrove forest? Mangrove ଜଙ୍ଗଲର ଅର୍ଥ କ'ଣ? A mangrove forest means a forest full of mangrove tree. Mangrove ଜଙ୍ଗଲର ଅର୍ଥ ହେଉଛି ସେଇ ଗୋଟେ ଜଙ୍ଗଲ ଯେଉଁ ଜଙ୍ଗଲରେ କି ମ୍ୟାନଗ୍ରୋଭ ଗଛ ଗୁଡ଼ାକ ଭରି ହେଇକି ଥିବ। A tropical tree that grows at the edge of river and has roots that are above ground. କେଉଁ ପ୍ରକାର ଗଛଟିଏ? ପାଣି କୂଳ ବା କାଦୁଅ ପଙ୍କରେ ମାଟି ଉପରକୁ ଚେର କାଢ଼ି ବଢ଼ୁଥିବା ଗ୍ରୀଷ୍ମମଣ୍ଡଳୀୟ ଗଛ ସେଇଟା ଟ୍ରପିକାଲ ଟ୍ରି, ଗ୍ରୀଷ୍ମମଣ୍ଡଳୀୟ ଗଛ, ଯାହାକି ପାଣି କୂଳ କାଦୁଅ ପଙ୍କର ମାଟି ଉପରକୁ ଚେର କାଢ଼ିକି ବାହାରୁଥିବ।
ତାର ଚିତ୍ର ଅଛି ସାଇଡ଼ରେ, ଦେଖିପାରିବେ। 7, what do you mean by reserve forest? Reserve forester ଅର୍ଥ କ'ଣ? ରିଜର୍ଭ ମାନେ ସଂରକ୍ଷିତ, ଫରେଷ୍ଟ ମାନେ ଜଙ୍ଗଲ। ଯେଉଁ ଜଙ୍ଗଲ କି ବାଘମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି, ସେଇଟା ଟାଇଗର୍ସ ରିଜର୍ଭ ଫରେଷ୍ଟ କୁହାଯାଉଛି। By the reserve forest we mean a forest which is constitutionally protected by the government. Constitutionally ମାନେ ସାମ୍ବିଧାନିକ ହିସାବରେ, କାନୁନ ହିସାବରେ ସୁରକ୍ଷା କରାଯାଉଛି। କାହା ଦ୍ୱାରା? ଭାରତ ସରକାରଙ୍କ ଦ୍ୱାରା ସୁରକ୍ଷିତ କରାଯାଉଛି। 8 number, can you name the branch of the Ganges which flows inside Bangladesh? କ'ଣ ଆପଣ ସେ ନାଁଟା କହିପାରିବେ କି, ଯେଉଁଟାକି ବ୍ରାଞ୍ଚ, ଗୋଟେ ଶାଖା ନଦୀ ଗଙ୍ଗା ନଦୀର, ଗଙ୍ଗା ନଦୀର ସେଇ ଶାଖା ନଦୀ, ଯେଉଁ ଶାଖା ନଦୀ କି ଫ୍ଲୋ ଇନସାଇଡ୍ ବାଂଲାଦେଶ, ବାଂଲାଦେଶ ଭିତରକୁ ଚାଲିଯାଇଛି ବା ବାଂଲାଦେଶର ଭିତରକୁ ତ ସମୁଦ୍ରରୁ ଯାଇନଥିବ, ବାଂଲାଦେଶ ଭିତରୁ ସମୁଦ୍ରକୁ ଆସିଛି। Flows inside Bangladesh. See the map. Map ଦେଖିକି କୁହନ୍ତୁ କହିଛି। Answer, the Padma is the branch of Ganga. Padma ହେଉଛି ଗଙ୍ଗା ନଦୀର ଗୋଟେ ଶାଖା ନଦୀ, which flows inside Bangladesh, ଯାହାକି ବାଂଲାଦେଶର ଭିତରୁ ବାହାରିଛି। 9, why do you people of nearby area go to mangrove forest? କାହିଁକି ସେ ପାଖାପାଖି ଜାଗାର ଲୋକମାନେ ମ୍ୟାଙ୍ଗ୍ରୋଭ ଫରେଷ୍ଟକୁ ଯାଆନ୍ତି? Answer, the people of nearby area go to mangrove forest to catch fish and collect honey and wood. ପାଖାପାଖି ଏରିଆର ଲୋକମାନେ ସେଇ ମ୍ୟାଙ୍ଗ୍ରୋଭ ଫରେଷ୍ଟକୁ ଏଇଥିପାଇଁ ଯାଆନ୍ତି ନା ମାଛ ଧରିବେ ଏବଂ କଲେକ୍ଟ ହନି ଆଉ ଉଡ୍, ମହୁ ଆଉ କାଠ ସଂଗ୍ରହ କରିବେ ସେଇଥିପାଇଁ। 10, what do you understand by wild honey? ବଣୁଆ ମହୁ, ବଣୁଆ ମହୁ ବିଷୟରେ ଆପଣ କ'ଣ ବୁଝନ୍ତି? Is there any non wild kind of honey? କ'ଣ ବିନା ବଣର ମହୁ କୁଡ଼ି ଅଛି କି? ଦେଖିଛ କି? ନନ୍ ୱାଇଲ୍ଡ ମାନେ ଆମେ ଜାଣିଛୁ ସବୁ ମହୁ ବଣରୁ ଆସୁଛି, ଜଙ୍ଗଲରୁ, କାହିଁ ଗଛରୁ ନାଇଁ, ଗଛରୁ ତିଆରି ହେଉଛି। ଗଛରୁ ଯେଉଁ ମହୁମାଛି ମାନେ ନ୍ୟାଚୁରାଲି ତିଆରି କରନ୍ତି। କିନ୍ତୁ ଏଠି କ'ଣ ଦେଇଛି? Is there any non wild? କ'ଣ ନନ୍ ୱାଇଲ୍ଡ ହନି ବୋଲି କେବେ ଶୁଣିଛ କି? Answer, wild honey is the honey growing in a natural condition. ଜଙ୍ଗଲୀ ମହୁ ହେଉଛି ସେହି ମହୁ ଯାହାକି ବଢ଼ିଥିବ ପ୍ରକୃତିର ପରିସ୍ଥିତିରେ, ଆଣ୍ଡ ହ୍ୟାଭିଂ ନ୍ୟାଚୁରାଲ କ୍ୱାଲିଟି, ଏବଂ ତାର ଗୋଟେ ପ୍ରାକୃତିକ କ୍ୱାଲିଟି ଥିବ, ପ୍ରାକୃତିକ ଗୁଣ, not grown or produced by human, କିନ୍ତୁ ସେଇଟା ଲୋକମାନଙ୍କ ଦ୍ୱାରା ଘରେ ତିଆରି ହେଇନଥିବ। There is no non wild kind of honey. ଲୋକମାନେ ଯାହା ଘରେ ତିଆରି କରୁଛି, ସେଇଟା ହେଉଛି ଘର ତିଆରି କରିବାର, ସେଇଟା ନନ୍ ୱାଇଲ୍ଡ। ଯାହା ଜଙ୍ଗଲରେ ଅଛି ସେଇଟା ୱାଇଲ୍ଡ ହନି। 11ଟା ଦେଖିବା, ଟିକେ ଉପରକୁ ଉଠେଇଦେଲି। 11, why is it a problem to have reserve forest for tiger? Why is it a problem? ସମସ୍ୟାଟେ କ'ଣ? ସଂରକ୍ଷିତ ଜଙ୍ଗଲ ଗୋଟେ ରଖାଯିବ ବାଘମାନଙ୍କ ନାଁରେ, ତାହେଲେ ସମସ୍ୟା କ'ଣ ଅଛି ସେଠି? You କାଣ୍ଟ କିଲ୍ ଦେମ୍। ବ୍ରାକେଟରେ କ'ଣ ଅଛି? ତୁମେ ତାକୁ ମାରିପାରିବ ନାହିଁ। Answer, it is a problem to have a reserve forest for the tigers. ବାଘମାନଙ୍କୁ ନେଇ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଯେ, because କାରଣ we କାଣ୍ଟ କିଲ୍ ଦେମ୍, ଆମେ ସେମାନଙ୍କୁ ଟୋଟାଲି ମାରିପାରିବାନି, even though we are attacked by them. ଆମକୁ ସେମାନେ ମାରିଦେବେ ପଛେ ଆମେ ସେମାନଙ୍କୁ ମାରିପାରିବା ନାହିଁ। କାହିଁକି? ସେଗୁଡ଼ାକ ସ୍ପେସିଆଲି ବାଘ ପାଇଁ ସେ ଜାଗାଟା ଦିଆହେଇଛି, ଭାରତ ସରକାରଙ୍କ ଦ୍ୱାରା ସେଇଟା ଡିକ୍ଲେୟାର କରାଯାଇଛି। 12, since when this has been made into a reserve forest for tiger? କେବେଠାରୁ ଏହା ରିଜର୍ଭ ଫରେଷ୍ଟ, ବାଘମାନଙ୍କ ପାଇଁ ଗୋଟେ ସଂରକ୍ଷିତ ଜଙ୍ଗଲ ବୋଲି ଡିକ୍ଲେୟାର କରାଯାଇଛି ସରକାରଙ୍କ ଦ୍ୱାରା? This has been made into a reserve forest for tigers since 1973. 1973 ମସିହାରୁ ୟାକୁ ରିଜର୍ଭ ଫରେଷ୍ଟ କରାଯାଇଛି। 13, how many Royal Bengal tiger live there? କେତୋଟି ରୟାଲ ବେଙ୍ଗଲ ଟାଇଗର ସେଠାରେ ବସବାସ କରନ୍ତି?
About 500 Royal Bengal tigers live there. ପାଖାପାଖି 500 ରୟାଲ ବେଙ୍ଗଲ ଟାଇଗର ସେଠାରେ ରହୁଛନ୍ତି। 14. Can you guess why they are called royal? କ'ଣ ଆପଣ ଅନୁମାନ କରିପାରୁଛନ୍ତି ସେମାନଙ୍କୁ କାହିଁକି ରୟାଲ କୁହାଯାଉଛି? And why they are called Bengal? ଏବଂ କାହିଁକି ସେମାନଙ୍କୁ ବେଙ୍ଗାଲ ବୋଲି କୁହାଯାଉଛି? They are called Royal Bengal there are ସେମାନଙ୍କୁ ରୟାଲ ବେଙ୍ଗାଲ କୁହାଯାଉଛି କାରଣ ବିଗେର, ସେମାନେ ବହୁତ ବଡ଼, ଷ୍ଟ୍ରଙ୍ଗର, ବହୁତ ବଳଶାଳୀ, ଆଣ୍ଡ ମୋର୍ ଡେଞ୍ଜରିୟସ୍, ଏବଂ ବହୁତ ଡେଞ୍ଜରିୟସ୍, ବିପଦପୂର୍ଣ୍ଣ, ଦାନ୍ ଅଦର ଟାଇଗର, ଅନ୍ୟ ବାଘମାନଙ୍କର ତୁଳନାରୁ। As they are seen in West Bengal, they are called Bengal. ସେଇଥିପାଇଁ ସେମାନଙ୍କୁ ରୟାଲ କୁହାଯାଉଛି, କାହିଁକି ନା ବିଗେର, ଷ୍ଟ୍ରଙ୍ଗର ଆଉ ମୋର୍ ଡେଞ୍ଜରସ୍। ଯେହେତୁ ସେମାନେ ୱେଷ୍ଟ ବେଙ୍ଗାଲରେ ରହୁଛନ୍ତି, ସେଇଥିପାଇଁ ସେମାନଙ୍କୁ ବେଙ୍ଗାଲ କହୁଛନ୍ତି। ତ ଦୁଇଟା ନାଁ ମିଶିଲେ ହେଉଛି ରୟାଲ ବେଙ୍ଗାଲ। 15. What is the second paragraph about? ଦ୍ୱିତୀୟ ଅନୁଚ୍ଛେଦଟି କାହା ବିଷୟରେ କହିଛି? Where does lie the main idea of the paragraph? ଏଇ ଦ୍ୱିତୀୟ ଅନୁଚ୍ଛେଦର କେଉଁ ଜାଗାରେ ମେନ୍ ଆଇଡ଼ିଆଟି ଅଛି? ଦ୍ୱିତୀୟ ଅନୁଚ୍ଛେଦର ପ୍ରଥମରେ ଅଛି, ବିଗିନିଂରେ, ନା ମିଡିଲରେ ଅଛି, ନା ଏଣ୍ଡରେ ଅଛି? Answer. The answer, sorry, the second paragraph is about the Royal Bengal tiger and their attacking nature. ଦ୍ୱିତୀୟ ଅନୁଚ୍ଛେଦଟି ରୟାଲ ବେଙ୍ଗଲ ଟାଇଗର ବିଷୟରେ କୁହାଯାଇଛି ଏବଂ ସେମାନଙ୍କର ଆଟାକିଂ ନେଚର, ସେମାନେ କେମିତି ଆକ୍ରମଣ କରୁଛନ୍ତି, ସେମାନଙ୍କର ପ୍ରକୃତି କ'ଣ, କେଉଁ ଟାଇପ୍ର ଆକ୍ରମଣ କରୁ, ତାର ଆଇଡ଼ିଆ ସେ ବିଷୟରେ ଦିଆଯାଇଛି। The main idea of the paragraph lies at the end. ଏଇ ଅନୁଚ୍ଛେଦର ମେନ୍ ଆଇଡ଼ିଆଟିଏ ଶେଷରେ ଦିଆଯାଇଛି, ଏଣ୍ଡରେ। 16. What are the three quality of Royal Bengal tiger? Royal Bengal ଟାଇଗରର ତିନୋଟି କ୍ୱାଲିଟି କ'ଣ କ'ଣ? The Royal Bengal tigers are bigger, stronger and more. Royal Bengal tiger ହେଉଛି ବହୁତ ବଡ଼, ଅଧିକ ବଳଶାଳୀ, ଷ୍ଟ୍ରଙ୍ଗର, ଟାଣୁଆ, ମୋର୍ ଫେରୋସିୟସ୍ ମାନେ ବହୁତ ହିଂସ୍ର, ଯାହାକି ଦୁର୍ଦ୍ଦାନ୍ତ ବୋଲି କହୁଛି। 17 ନମ୍ବର ଆଡ଼େ ଯିବା, ଦେଖିବା। 17 ନମ୍ବର କ'ଣ ଦେଇଛି? ଫୋର୍ଥ କ୍ୱାଲିଟିଟା କ'ଣ? ରୟାଲ ବେଙ୍ଗଲ ଟାଇଗରର ଚତୁର୍ଥ ଗୁଣ କ'ଣ? ଆନ୍ସର, ଏଇଟା ଓ ଅଛି, ଏଇଟା ଭୁଲ ଦେଇଛି, ଭୁଲ ଟାଇପ୍ ହେଇଛି। While other tigers normally do not attack people, ଅନ୍ୟ ବାଘମାନେ ଲୋକମାନଙ୍କୁ ସାଧାରଣତଃ ଆକ୍ରମଣ କରୁନାହାନ୍ତି, କିନ୍ତୁ Royal Bengal tiger do that. କିନ୍ତୁ ରୟାଲ ବେଙ୍ଗଲ ଟାଇଗର ଆଟାକିଂ ଶୀଘ୍ର କରିବ। ପିଲାମାନେ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର SGP 1ର "Face Mask Fool the Bengal Tiger" ଆର ମୁଁ ଦେଇସାରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ତ ଭୁଲିବେନି ଜମାରୁ। ସବସ୍କ୍ରାଇବ୍ କରିବା ସହିତ ଆପଣ ଏଠି ଅଲ୍ ବଟନ୍ ଥିବ, ସେଠି ଅଲ୍ ବଟନ୍ରେ ଟିକ୍ ମାର୍କ ଟିକେ ମାରିଦେବେ। ଅଧିକ ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନ୍କୁ ଯିବେ, ସେଠି ଆପଣଙ୍କୁ ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଆପଣ ପାଇପାରିବେ। ତାହେଲେ ରହୁଛି ପିଲେ, ଧନ୍ୟବାଦ।